ନମସ୍କାର, ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍। I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି, ଖୁସିରେ ଅଛି। ଆଜି ଏକ ନ୍ୟୁ ବ୍ଲଗ୍ ମୋର ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କହି ରଖୁଛି, ଚ୍ୟାନେଲ୍ ନୂଆ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ବହୁତ ସାରା ସେୟାର କରିବେ। ତ ବେଶୀ କିଛି କହିବିନି, ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ରେଡ଼ି ହେଇଗଲୁ ଆମେ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ପ୍ଲିଜ୍ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ମଧ୍ୟ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖି ମଝି ଜମା ବି ସ୍କିପ୍ କରି ଜାଣିପାରିବେନି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କ ସହିତ କନେକ୍ଟ ହେଇକି ରୁହନ୍ତୁ, ଜାଣନ୍ତୁ। ସୌମ୍ୟ ଏଠି ରେଡ଼ି ହେଇଗଲା, ଆମେ ଚାଲିଲୁ ମା ପୁଅ କୁଆଡ଼େ ଯାଉଛୁ। ମୁଁ କୁଆଡ଼େ ଯାଉଛୁ? ତ ଆମେ ଆସିକି ରାସ୍ତାରେ ଏବେ ପହଞ୍ଚିଗଲୁ। ତାର କିଛି ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ପ୍ଲେସ୍। ଯେହେତୁ ଏବେ ଧାନ ଫାନ ସବୁ କଟା ହେଇଗଲାଣି, ଜାଗାଟା ବହୁତ ସୁନ୍ଦର ଲାଗୁଛି, ଫାଙ୍କା ଫାଙ୍କା ଲାଗୁଛି, ପୁରା ମସ୍ତ ଲାଗୁଛି, ଥଣ୍ଡା ପବନ ଦେଉଛି। ଜଣା ନାହିଁ ସାର୍ କ'ଣ ବସିକି ଆବୁଡ଼ୁ ତାବୁଡ଼ୁ ଗପୁଛନ୍ତି, ଆପଣମାନେ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ତ ଆସିକି ପଳେଇ ଆସିକି ଶାଢ଼ୀ ଚେଞ୍ଜ କରିସାରିଲିଣି। ତ ମୁଁ କୁଆଡ଼େ ଯାଇଥିଲି ତାର ଆପଣ ବିଷୟରେ ତ ମୁଁ ନିହାତି କହିବି ତା ବିଷୟରେ କିଛି। ତ ଏବେ ତ ମୁଁ ପଳେଇ ଆସିଲି, ତ ସେ କଥା ଛାଡ଼। ଆଉ କ'ଣ ସବୁ ରୋଷେଇ କରିଛି ଫଟାଫଟ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏପଟେ ଦେଖାଉଛି ଆପଣମାନଙ୍କୁ, ସୌମ୍ୟକୁ ଚିକେନ୍ ଦେଇଥିଲି, ଯେହେତୁ କାଲିର ଚିକେନ୍ ଥିଲା ସେ ଖାଇଲେନି। ଆଉ ଦେଖିପାରୁଥିବେ ସେଇଠି ଶୋଇ ପଡ଼ିଛନ୍ତି। ତ ସୌମ୍ୟ ଏଠି ଶୋଇପଡ଼ିଲେ, ଆଉ ମୁଁ ଆସିକି କ'ଣ ସବୁ ଫଟାଫଟ ରୋଷେଇ କରିଛି। ଆଉ ହଁ ଫ୍ରେଣ୍ଡସ୍, ମୁଁ କୁଆଡ଼େ ଯାଇଥିଲି, କ'ଣ ପାଇଁ ଯାଇଥିଲି, ତାହାର ତ ମୁଁ କିଛି କରିପାରିଲିନି। ତା ବିଷୟରେ ମୁଁ ଡିଟେଲ୍ସ ବସିକି ଆପଣମାନଙ୍କ ସହିତ କହିକି ଆପଣଙ୍କ ଡାଉଟ୍ କ୍ଲିୟର୍ କରିବି। ଆଉ ଚାଲନ୍ତୁ ଯିବା ଫଟାଫଟ ରୋଷେଇ ଘରକୁ, ରୋଷେଇ ସବୁ କ'ଣ କରିଛି ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ତ ମୁଁ ଆସିକି ରୋଷେଇ ଘରେ ପହଞ୍ଚିଗଲି, କ'ଣ ସବୁ ରୋଷେଇ କରିଛି ଫଟାଫଟ ଦେଖେଇଦେବି। ତ ଚାଲନ୍ତୁ ଟିକେ ଫ୍ରେଣ୍ଡସ୍, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି। ତ ଏଠି କଲରା ଭଜା, ଆଉ ଏଠି ଶାଗ, ଏଠି ଟମାଟୋ ଖଟା ଦେଖାଉଛି। ଏଇ ଆ ଭିତରେ କ'ଣ ଲୁଚିକି ଅଛି ମୁଁ ଦେଖାଉଛି ସାଙ୍ଗମାନେ, ଆ ଦେହରେ କିଛି ଲୁଚିକି ନାହାନ୍ତି ତ? ଭୂତ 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 ଭୂତ, ୱାଓ! ଏଠି ମାଛ ଅଛି, ଏଠି ଚିକେନ୍ ଅଛି, ଏଠି ଖାଲି ଆଳୁ ଅଛି। ଇଏ ଆମର ମୋତି ଖାଇବ, ମୁଁ କାଢ଼ିକି ଅଲଗା ରଖିଦେଇଛି, କାହିଁକିନା ବିଲେଇ ଯେମିତି ହେଉଛନ୍ତି ତାକୁ ସବୁ ଝାମ୍ପି ପକେଇବେ, ସେଥିପାଇଁ ମୁଁ ତାକୁ ଲୁଚେଇକି ରଖିଛି। ଆଉ ଏଠି ଭାତ। ତ ଫାଇନାଲି ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ତ ରୋଷେଇ ସବୁ ସରିଗଲା, ମୁଁ ଆପଣମାନଙ୍କୁ ଦେଖେଇଦେଲି। ତାହା ବି ଆସିକି ଥରବରେ ରୋଷେଇ ସବୁ କଲି। ଆଉ ସାର୍ ତାଙ୍କର ଆସିକି ବର୍ତ୍ତମାନ ପଳେଇଲେ ଡ୍ୟୁଟିକି, ଆଉ ସୌମ୍ୟ ତ ଶୋଇପଡ଼ିଛନ୍ତି। ମୁଁ କ୍ଲିୟର୍ ଆପଣମାନଙ୍କ ସାଙ୍ଗରେ କଥା ହେଇକି ମୋର ଡାଉଟ୍ ସବୁ କ୍ଲିୟର୍ କରିବି। ତ ମୁଁ ସୌମ୍ୟକୁ ନେଇକି ଯାଇଥିଲି ସୌମ୍ୟଙ୍କର ଚୁଟିକୁ ସାଇଜ୍ କରିବାକୁ ମେସିନରେ। ତ ସେ ସେଲୁନରେ ମାନେ ଏତେ ଲୋକ ଥିଲେ, ମ୍ୟାକ୍ସିମମ୍ 8ରୁ 10 ଜଣ ଲୋକ ଥିଲେ। ତ ସେ ଦେଖିକି ଏତେ ଜୋର କାନ୍ଦିଲା, କାହିଁକିନା ଆମର ସେ ଯେଉଁ ସେଲୁନ୍ ଭାଇ ଯିଏ, ସେ ଟିକେ ଚିହ୍ନା ଅଛନ୍ତି, ତାକୁ ନେଇକି ଯାଇଥିଲୁ। ତ ବିଶ୍ୱାସ କରିବେନି ସାଙ୍ଗମାନେ, ସେ ତ ଏକରେ କଟେଇ ଦେଲାନି, ଦୁଇରେ ସେତେବେଳେ ମେସିନ୍ ଆଣିକି ମୁଣ୍ଡରେ ମାରିଛନ୍ତି, ମମି ବାବା ମାନେ ବାବା ମାମା ଏମିତି ନେଇକି ସେ କାଟ ମାନେ କାଟୁଛନ୍ତି। ତ ସେଥିପାଇଁ ସେ ଏତେ ଜୋର କାନ୍ଦିଲା, ଏତେ ଜୋର ଡରିକି କାନ୍ଦିଲା ଯେ ମାନେ ସେଇ ସେଲୁନ୍ଟାକୁ ଫେରିକି ଆଣିଲୁ, ଆଉ ଗୋଟେ ସେଲୁନ୍କୁ ଗଲୁ, ଆଉ ଗୋଟେ ସେଲୁନ୍ରେ ବି ସେ ଠିକ୍ ସେମିତି ହେଲା। କେଉଁ ସେଲୁନ୍, 3 4ଟା ସେଲୁନ୍ ବୁଲିଲୁ, କେଉଁଠି ମାନେ ବସିଲାନି, ଖାଲି କାନ୍ଦିଲା।
ଆଉ ଫାଇନାଲ୍ ତାକୁ ନେଇକି ଘରକୁ ପଳେଇ ଆସିଲୁ। ତ ସେ ଏତେ ଡରିକି ଏତେ କାନ୍ଦିଲା ଯେ ମାନେ ତା ଭିତରେ ମଝିରେ ବି କିଛି ସୁଟ୍ କରି ହେଲାନି। ଆଉ ଆମେ ଦୁଇ ଜଣ ଧରିକି ବସିବା ପାଇଁ ମୁସ୍କିଲ ହେଇଗଲା, କାହିଁକିନା ମୁଁ ଯେତେବେଳେ ଚେୟାରରେ ଧରିକି ବସିଲି, ତ ସେ ଚୁଟିକୁ ସାଇଜ୍ କରିବ ବୋଲିକି ଏତେ ଜୋର କାନ୍ଦିଲା ଯେ ତା ବାପା ମୁଁ ସମ୍ଭାଳି ପାରିଲୁନି। ଲାଷ୍ଟ ବେଳକୁ ତାକୁ ଫେରେଇକି ଆଣିକି ପଳେଇ ଆସିଲୁ। ତ ଏହା ହିଁ କଥା, ଏଇଥିପାଇଁ ହିଁ ଯାଇଥିଲୁ, ଆଉ କିଛି ନାହିଁ। ତ ସେତେବେଳେ ନଣ୍ଡା କରିବାକୁ କହିଲେ, ମୁଁ କହିଲି ନାହିଁ, ବଡ଼ ପିଲା ହେଲାଣି, ନଣ୍ଡା କଲେ ନା ଭଲ ଦେଖାଯିବନି। ତାପରେ ଗରମ ଯେଉଁ ହେଉଛି, ଏକ ତ ଗରମ ପଡ଼ିଲାଣି, ତାପରେ ବି ନଣ୍ଡା କଲେ ଭଲ ଦେଖାଯିବନି। ତ ମୁଁ ସେଥିପାଇଁ ମୁଁ କହିଲି ନାହିଁ, ନଣ୍ଡା କରନା, ଟିକେ ସାଇଜ୍ କରିଦିଅ। କିନ୍ତୁ ସେ ତ କରେଇ ଦେଲାନି, ତାକୁ ବାଧ୍ୟ ହେଇକି ନେଇକି ଆସିଲୁ ଭାରି। ଆଉ ଏଥିପାଇଁ ହିଁ ଯାଇଥିଲୁ ଆମେ ବୁଲିବାକୁ। ତ ଆମ ବୁଲିବାର ଯିବାର କାରଣ ହେଉଛି ସୌମ୍ୟର ଚୁଟି କଟା। ତ କରେଇ ଦେଲାନି, ଫାଇନାଲ୍ ଆମେ ନେଇକି ପଳେଇ ଆସିଲୁ। ଆଉ ସୌମ୍ୟ ଏବେ ଚିକେନ୍ ଟିକେ ଖାଇଲା, ଆଉ ମୁଁ ଚାହା ରୁଟି ଟିକେ ଖାଇଥିଲି, ତାକୁ ଏବେ ଖାଇବାକୁ ଦେଲି। ସେ ଖାଇକି ଟିକେ ଶୋଇଲା। ସିଝା ଥୁଆ ହେଇଛି, ଯାଉଛି ଫ୍ରିଜ୍ରେ ସିଝାକୁ ଥୋଇଦେବି। ଆଉ ଖରାଦିନ ଯେହେତୁ ଆଇଲାଣି, ଖଟା ଲାଗିବ। ଏସବୁ କଥା, ଆଉ ବି କିଛି ନାହିଁ। ଆଉ ବାପା ତ ଯାଇଛନ୍ତି ଟିକେ ପରିବା ପତ୍ର ସବୁ ସରିଯାଇଛି, ଯାହା କିଛି ଆଣିବାକୁ ଆସିଛନ୍ତି। ସେ ଆସିଲେ ଗାଧୋଇବେ, ଖାଇନୁ କେହି। ତ ସେ ଆସିଲେ ଖାଇଲେ, ଆମେ ସମସ୍ତେ ଖାଇବୁ, ଖାଇବାକୁ ଦେଇଦେଇ ଖାଇବୁ। ଆଉ କାଲିର ଯାହା ବି ସବୁ ମାଛ ଥିଲା, ଚିକେନ୍ ଥିଲା, ସେସବୁ ଗରମ କରି ରଖିଦେଇଛି ଲୁଚେଇକି। ଆପଣଙ୍କୁ ତ ଦେଖେଇଲି, ଆପଣ ଡରି ଯାଇଥିବେ, ଆପଣ ଭାବିବେ କ'ଣ ଅଛି, କିଛି ନାହିଁ। ସେଇଟା କାହିଁକିନା ବିଲେଇ ସାଙ୍ଗମାନେ ବିଶ୍ୱାସ କରିବେନି, ସୌମ୍ୟର ଥରେ ଚିକେନ୍ କାଢ଼ିକି ରଖିଥିଲି, ବିଲେଇ ଆସିକି ଖାଇଦେଲା। ବରା ରଖିଥିଲି ଫ୍ରିଜ୍ ଉପରେ, ସେ ଖାଇଦେଲା। ଏମିତି ବିଲେଇ ହଇରାଣ କରୁଛି, କାହିଁକିନା ଯେହେତୁ ଦିନରେ କବାଟ ଖୋଲା ରହୁଛି ନା, ତ ସେଥିପାଇଁ ମୁଁ ତାକୁ କ'ଣ କରିଛି ନା ଗୋଟେ ମାଣ୍ଡିଆ ଦେହରେ ତଳେ ଘୋଡ଼େଇ ରଖିଦେଇଛି, କାହିଁକିନା ଉପରେ ସେ ଯେଉଁ ସାଧା ଅଛି। ଆଉ ଯେହେତୁ ଆଜି ସୋମବାର, ତ ଆଇଁଷ ଆମେ କେହି ଖାଇବୁନୁ। ତ କାଲି ବି ଘର ପୋଛିଛି, ତ ସେଥିପାଇଁ ମୁଁ ତଳେ ରଖିଦେଉଛି। ସେ ଖାଇସାରିଲା ପରେ ତଳଟା ଯାଇକି ପୋଛିଦେବି କପଡ଼ାରେ, ବାସ୍ ସେତିକି। ଆଉ ସେଥିପାଇଁ ମୁଁ ତଳେ ରଖିଛି ଆଇଁଷ। ତ ଚାଲନ୍ତୁ ଯିବା ଖାଇବା, ବାପାଙ୍କ ଆସିବାର ଅପେକ୍ଷା, ସେ ଆସିଲେ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଟିକେ ବସିବା, ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି।
ବଜା ବାବୁ, ନାଚି ନାଚି ବଜା। ଦେ ଦେ ଦେ, ନାଚି ନାଚି। ମାମାର ଅନେଇ ଦେଖିବ, ଅନେଇ ଦେଇ ନାଚି ନାଚି ବଜା।
ଆଉ ଜଣେ ଏଠି ହଉଛନ୍ତି ବାଦାମ।
No, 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 no.
ବାଡ଼ି।
ନାଚି ନାଚି ବଜା। ନାଚି ନାଚି କେମିତି ବଜାନ୍ତି? ହଁ, ନାଚି ନାଚି ବଜା। I.
ଚାଲ।
ଚିକେନ ଆଣିବ।
ବାବୁ, ତମ ଚିକେନ ନିଅ, ଖାଇବ। ଗୁଡ୍ ବୟ, ତମ ଚିକେନ ନିଅ, ଖାଇବ। ଚାଲ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତାର ଲଙ୍କା ପଡ଼ୁନି, ତାକୁ ଏମିତି ଛଡ଼େଇ ଦେଇଛି, ସେ ଖାଉଛି। ଖାଉଥିଲା, ଟିକେ ମଝିରେ ଉତ୍ପାତ ବାହାରିଲା ବାଜା ବଜେଇବ ବୋଲିକି। ଚାଲ।
ତ ସାଙ୍ଗମାନେ, ବାପା ତ ଏବେ ଆସିଲେ, ଆମର ଖିଆପିଆ ଅଲରେଡ଼ି ହେଇଗଲା। ଆଉ ସାର୍ଙ୍କୁ ଏବେ କଲ୍ କରିଥିଲି, ଆଉ ସାର୍ କ'ଣ କରୁଛନ୍ତି ନା କାଲି ଯେଉଁ ଆଇଁଷ ଯେଉଁ ଖାଇଲେ କି କ'ଣ, ପେଟ ଗ୍ୟାସ୍ ଖରାଦିନେ। ଆଉ କାଲି ଟିକେ ପଳେଇଥିଲେ ଗୋଟେ ଜାଗାକୁ, କାମ ଥିଲା, ତ ସେଠୁ ଏପଟ ସେପଟ ଟିକେ ଖିଆ ଏବେ ଆକ୍ଚୁଆଲି ଠିକ୍ ନାହିଁ। ତ ସେଥିପାଇଁ ସାର୍ଙ୍କର ଆଜି ଝାଡ଼ା ହେଲାଣି। କାଲି ରାତିରୁ ତିନି ଚାରିଟା ଝାଡ଼ା ଯାଇଥିଲେ, ଆଜି ବି ଡ୍ୟୁଟି ଯାଇକି ତିନି ଚାରିଟା ଝାଡ଼ା ହେଇଛନ୍ତି। ତାଙ୍କ ଅବସ୍ଥା ଖରାପ। ଡ୍ୟୁଟିରୁ ପଳେଇ ଆସିଛନ୍ତି, ରୁମ୍ରେ ଟିକେ ରେଷ୍ଟ ନେଉଛନ୍ତି ସେ। ଆଉ ମୁଁ କହିଛି, ମୁଁ କିଛି ଚୁଡ଼ା ଟିକେ ଖାଇଦେବ ପାଣି କରିକି, ଆଉ ଗ୍ୟାସ୍ ମେଡ଼ିସିନ ବି ଖାଇଛନ୍ତି। ପାଖରେ ଯେହେତୁ ସୁବିଧା ନାହିଁ, ସେଠି ଝାଡ଼ା ମେଡ଼ିସିନ ବି କିଛି ମିଳେନି। ଏମିତି ହେଇଛି, ମନଟା ଭଲ ଲାଗୁନି, ତ ଏଠି ବସିଛି। ଆଉ ଚାଲନ୍ତୁ, ଖିଆପିଆ ତ କରିସାରିଲିଣି ଅଲରେଡ଼ି, ଆଉ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ତ ଫ୍ରେଣ୍ଡସ୍, ବାପା ଯାଇଥିଲେ ସବୁ ମାର୍କେଟରୁ କ'ଣ ସବୁ ଆଣିକି ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ଅଛି ଫ୍ରେଣ୍ଡସ୍ କଲରା, ଆଉ ଇଏ ହେଉଛି ଫୁଲକୋବି, ଏଠି ଟମାଟୋ ଅଛି, ଏଠି ବି ଟମାଟୋ, ତରଭୁଜ ଦୁଇଟା, ଆଉ ଗୋଟେ ପଞ୍ଜାବୀ କିଙ୍ଗର ଅମୁଲ, ଆଉ ଏଠି ପୋଇ ଅଛି, ଆଳୁ ଅଛି। ଦେନ୍ ସବୁ ପରିବା ଥିଲା, ତ ମୁଁ ଅଳ୍ପ ଯାହା ବି କହିଥିଲି ସବୁ ଅଳ୍ପ ଆଣିଛନ୍ତି। ଆଉ ପରିବା ତ ପୁରା ଫ୍ରିଜ୍ରେ ଖୁନ୍ଦି ହେଇକି ଅଛି, ଜାଗା ବି ନାହିଁ, ସବୁ ମାନେ ଫ୍ରିଜ୍ ଫୁଲ୍ ହେଇକି ପଦାରେ ଅଛି, ଯେହେତୁ ଖରାଦିନେ ବେଶୀ ଦିନ ରହିବନି। ଆଉ ଆଉ ତ ଯେହେତୁ ବାଡ଼ି ଅଛି, ଫ୍ରେଶ୍ ପରିବା ବି ମଝିରେ ମଝିରେ ଯାହା ବି କିଛି ଆସୁଛି, ତ ଏଇଟା ସବୁ ନଷ୍ଟ ହେଇଯିବ। ସେଥିପାଇଁ ମୁଁ କହିଥିଲି ପରିବା ଅଳ୍ପ ଆଣିବାକୁ। ତ ଏତିକି ଫାଇନାଲ୍ ବାପା ଆଣିଲେ। I Hope କି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଢେର ସାରା ସେୟାର କରିବେ। ସେୟାର କରିକି ମୋ ଫ୍ୟାମିଲିକୁ ଆହୁରି ବଢ଼ାନ୍ତୁ, ଆଗକୁ ନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ସେଠି ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। Till then, take care, tata, bye bye, love you all, bye bye.